ହାଇ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ବାଲୁଗାଁ ବାଣପୁର ମା ଭଗବତୀ ମନ୍ଦିରରେ। ଆପଣ ଜାଣିଥିବେ, ମା ଭଗବତୀ ମନ୍ଦିର ବହୁତ ପ୍ରସିଦ୍ଧ, ବହୁତ ସିଦ୍ଧି ଠାକୁରାଣୀ। ଆଉ ବର୍ତ୍ତମାନ ତ ମନ୍ଦିର ଭିତରେ ଅଛି, ମନ୍ଦିର ପରିସର ଭିତରେ ଅଛି। ତ ଚାଲନ୍ତୁ ଦେଖିବା, ମନ୍ଦିରକୁ ଏକ୍ସପ୍ଲୋର କରିବା ଆଉ ମନ୍ଦିର ବିଷୟରେ, ମନ୍ଦିରର ହିଷ୍ଟ୍ରି ବିଷୟରେ ଜାଣିବା କେମିତି କ'ଣ। ନନାଙ୍କୁ ଟିକେ ପଚାରିବା ତାଙ୍କ ବିଷୟରେ। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଯିବା ଭିତରକୁ।
ମା ହେଉଛି ଜଗତଜନନୀ ଭଗବତୀ। ଶାଳିଆର ସାପୁଆର କୋଡ଼େ ତାର ଜନ୍ମ। ପାଦର ଦେଶରେ ଘଣ୍ଟିଶଳା ମୁଣ୍ଡିଆ, ସୁଡୋରି ଭଲରି ଖଣ୍ଡାଣା ମାମଣଜା ଚିଲକା ଚଢ଼େଇର ପର୍ବତ, ଶାଳିଆର ଜଙ୍ଗଲ ଚାରିପଟେ ଚାରିଟା ଠାକୁରାଣୀ ଅଛନ୍ତି ଦେବୀ। ପୂର୍ବ ପଟେ କାଳିଜାଇ, ପଶ୍ଚିମରେ ବିରିଜାଇ, ଦକ୍ଷିଣରେ ମା ନାରାୟଣୀ, ଉତ୍ତରରେ ମା ଚିଦମ୍ବରୀ। ମା ଯେତେବେଳେ ଗାଧନ୍ତି ଦଶଗରା ପାଣିରେ, କସ୍ତୁରୀ, ଜାଇଫଳ, ଚନ୍ଦନ, କର୍ପୂରରେ, ଶାଳିଆର ସାପୁଆ କୋଳେ କୋଳେ ଦେଇ କଂସାରୀ ନଈ ବାଟରେ ଚିଲକାର ପଡ଼େ। ପୃଥିବୀରେ ଯେତେ ପକ୍ଷୀ ଅଛନ୍ତି, ସମସ୍ତେ ଗୁଡ଼ ପାରି ଚଢ଼େଇ ପର୍ବତରେ ପାଣି ଶୁଖିଲେ ଏ ବାଟକୁ ଯିଏ ଯାଆନ୍ତି। ମା ପାଖରେ ଯିଏ ଯାହା ମୁଣ୍ଡିଆ ମାରେ, ମା ତାକୁ ପଣତ କାନିରେ ଘଣ୍ଟ ଘୋଡ଼େଇ ଦିଗ୍ବିଜୟୀ କରେ। ମା ହେଉଛି ଜଗତର ରାଣୀ, ପାଟରାଣୀ। ଯା ଚଣ୍ଡୀ ମଧୁକୈଟଭ ଦୈତ୍ୟ ଦଳିନୀ, ଯା ମହିଷା ମର୍ଦିନୀ, ଶମ୍ଭୁ ନିଶମ୍ଭୁ ଦୈତ୍ୟ ଦଳିନୀ, ଯା ରକ୍ତ ବୀଜାସିନୀ। ଯେତେବେଳେ ରକ୍ତ ବୀଜକୁ ହାଣିଲା, କୋଟି କୋଟି ଅସୁର ଜନ୍ମ ହେଇଗଲେ ସେ ରକ୍ତରେ। ମା ବିସ୍ମିତ ହେଇଗଲା, କ'ଣ କରିବି? ହିମାଳୟରେ ଯାଇକି ଏଭରେଷ୍ଟ ଶୃଙ୍ଗରେ ତପସ୍ୟା କଲା। ତପସ୍ୟା କଲା ପରେ ଆବାଦ ହେଲା। 36 କୋଟି କାନ୍ତାୟିନୀ, 36 କୋଟି ଯୋଗିନୀକୁ ନେଇକି ଯୁଦ୍ଧ ଆରମ୍ଭ କଲା। ଟିକେ ହାଣିଲା ପରେ 36 କୋଟି ଯୋଗିନୀ ମାନେ ରକ୍ତକୁ ଚାଟିକି ଖାଇଦେଲେ। ତା ରକ୍ତରେ ରକ୍ତ ବୀଜ ମରିଗଲା। ମହିଷାସୁର ଦେଖିଲା, ମୋର ତିନିଟା ସେନାପତି ଗଲେ, ଆଉ କ'ଣ କରିବି ମୁଁ? ଯୁଦ୍ଧ ଚଲେଇଲା, ଭୟଙ୍କର ଯୁଦ୍ଧ। ସେ ଯୁଦ୍ଧରେ ଦେବତାମାନେ ସ୍ତମ୍ଭୀଭୂତ ହେଇଗଲେ, କ'ଣ କରିବା? ମହିଷାସୁର ଯୁଦ୍ଧରେ ଜୋର ଚାଲିଲା। ଚାଲିଲା ପରେ ବର୍ଷା ହେଲା। ବର୍ଷା ହେଲା ପରେ ମଦ ବର୍ଷା ହେଲା ଆକାଶରୁ। ମଦ ବର୍ଷା ହେଲା ପରେ ଠାକୁରାଣୀର ଲୁଗା ଖସିଗଲା। ଯୋନି ଦେଖିଲା ପରେ ମହିଷାସୁରର ବଳ ଖଳିତ ହବ। ଖଳିତ ହେଇକି ହାତ ଯୋଡ଼ି ପ୍ରାର୍ଥନା କଲା, ମାଲୋ, ତୋ ପାଦ ତଳେ ରହିକି ମୁଁ ପୂଜା କରିବି। ଏ ଭଗବତୀ, ଏ ଭଗବତୀର ପୀଠରେ ସ୍ୱୟଂ ନରରୂପୀ ନାରାୟଣ ରାମଚନ୍ଦ୍ର ପୂଜା କରିକି, ସାଧନା କରିକି ରାବଣକୁ ମାରିଥିଲେ। ପଞ୍ଚସଖା ଗୋଦାବରୀଶ ମିଶ୍ର ଏ ମାଟିରେ ଜନ୍ମ, ପଞ୍ଚସଖାର ପୁଅ ହେଇଥିଲେ। ଏ ହେଉଛି ଭଗବତୀର ଶକ୍ତିର ପୀଠ। ଏ ପୀଠରେ ନର ରକ୍ତ, ନର ବଳି ବଳି ଜନକୁ ପୂଜା ହଉଛି। ଯିଏ ଯୋଉଟା ମାଗେ ତାର ମଙ୍ଗଳ ହୁଏ, ତାର ଜୟଯୁକ୍ତ ହୁଏ। ମା ତାକୁ ଘଣ୍ଟ ଘୋଡ଼େଇ ରଖି ତା କାର୍ଯ୍ୟ କରନ୍ତି। ଜୟ ମା ଭଗବତୀ କି ଜୟ, ଜୟ ମା ଭଗବତୀ କି ଜୟ।
ହେଉଛି କି ଅନ୍ନପ୍ରସାଦ ବି କରାହେଉଛି କି? ଏ ଯେଉଁ ଅନ୍ନପ୍ରସାଦ କରାହେଉଛି କି ଏଇଠି? କେମିତି କ'ଣ ରହୁଛି ସେପଟେ? ଏଇଟା ମାଆଙ୍କର ରୋଷଶାଳା। ଏଇଠି ଅନ୍ନପ୍ରସାଦର ବି ଅଛି ବ୍ୟବସ୍ଥା, ଯେଉଁଟାକି 50 ଟଙ୍କା ଲେଖା ରହୁଛି। ଏଇଟା ମୁଆଁ ପକୋଡ଼ା ମାନେ ମାଆଙ୍କର।
ଆଜ୍ଞା, ମାଙ୍କର ହେଉଛି ମୁଆଁ ଭୋଗ। ଇଏ ଶିଆଳି ପତ୍ର ଗଜାମୁଗ ମାର ପ୍ରଧାନ ଭୋଗ।
ହଁ, ଏଇଟା ବିକ୍ରି କେମିତି, କେତେ କେତେ ଟଙ୍କା କ'ଣ?
ଆଜ୍ଞା?
କେତେ ଟଙ୍କା ବିକ୍ରି ହେଉଛି?
50, 100 ଏମିତି ବେଶୀ କମ୍ଟା 50 ଟଙ୍କା।
ଆଚ୍ଛା।
ଆଜ୍ଞା ଅଧିକ, 50 ଅଛି, 100 ଅଛି।
ଏଇଟା ମାଆଙ୍କର ପ୍ରଧାନ ମେନ୍ ଭୋଗ ନା? ମନ୍ଦିର ଏବେ କାମ ଚାଲିଛି, ଆହୁରି ଏପଟେ ବି ତିଆରି ହେଉଛି କ'ଣ, ଏସବୁ କାମ ଚାଲିଛି।
ଦୋକାନ କରିବାର ମୁଁ ବୟସ 30-40 ବର୍ଷ ହେଲାଣି। ଏଇଟା 100-200 ବର୍ଷ ଦୋକାନ।
ମାଆଙ୍କ ପାଖରେ ଭିଡ଼ ହେଉଛି ନା ସବୁବେଳେ ଏମିତି?
ହଁ, ଯାତ୍ରୀ ଶୀତ ଦିନ ଅଛି, ଏ ଦିନ ଟିକେ କମ୍ ଆଉ।
କୋଉ ଡେଟ୍, ମାନେ କୋଉ ଦିନ?
December, November, December, October, November, December, ଜାନୁଆରୀ, ଫେବୃଆରୀ।
ସେଇ ସମୟରେ ବେଶୀ ଭିଡ଼ ହୁଏ ନା? ଆଉ ମାଆଙ୍କର ଯାତ୍ରାଟା କୋଉ ସମୟରେ ହୁଏ?
ଯାତ୍ରା ହେଉଛି ଆମର ପର୍ବ ହେଉଛି ଆଶ୍ୱିନ ମାସ ଆଉ ପଞ୍ଚ ମାର୍ଚ୍ଚ ମାସରେ। ଭୋଗ ଦୋକାନ ଆମେ ନଡ଼ିଆ, କଦଳୀ, ଶଙ୍ଖା, ଚୁଡ଼ି, ସୁନ୍ଦର ଏସବୁ ବେପାର କରୁଛୁ।
ମା ଭଗବତୀଙ୍କର ଦର୍ଶନ ହେଇଗଲା। ଆଉ ଯେହେତୁ ମାନେ ମନ୍ଦିର ଭିତରକୁ ମାନେ ମୋବାଇଲ ଆଲାଉ ନଥିଲା, ମାନେ ମାଆଙ୍କର ଫଟୋ ଆମେ ଉଠେଇ ପାରିବାନି ମନ୍ଦିର ଭିତରେ, ସବୁ ଫଟୋ ଉଠେଇ ହେଲାନି। ବାକି ମନ୍ଦିର ତ ପୁରା ଏକ୍ସପ୍ଲୋର କରାହେଲା, ମାନେ ମନ୍ଦିର ପୁରା ଦେଖିଲେ ଆପଣମାନେ। ଆଉ ଭିଡ଼ିଓ କେମିତି କ'ଣ ଲାଗିଲା ଆପଣମାନେ ନିହାତି ଜଣାନ୍ତୁ କମେଣ୍ଟରେ। ଆଉ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ମା ଜୟ ମା ଭଗବତୀ। ଆଉ ଏବେ ତ ବାହାରିବା, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶିବି। ତ ସେଇ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଆଉ ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଏଇଟା ହେଉଛି ମୋ ପାଇଁ ଗୋଟେ ମୋଟିଭେସନ୍, ମାନେ ଆପଣଙ୍କ ଲାଇକ୍ କମେଣ୍ଟରେ ମୁଁ ଟିକେ ମୋଟିଭେଟ୍ ହେବି, କାହିଁକିନା ମୁଁ ଏମିତି ବହୁତ ଜାଗା ଏମିତି ବୁଲାବୁଲି କରୁଛି, ଏକ୍ସପ୍ଲୋର କରୁଛି। ତ ଆପଣମାନଙ୍କୁ ଏଇ ଚ୍ୟାନେଲରେ ସବୁ ପ୍ରକାରର ମାନେ ଯେତିକି ହିଡ଼େନ୍ ପ୍ଲେସ୍ ଆଉ ଯେତିକି ଫେମସ୍ ପ୍ଲେସ୍, ଟୁରିଷ୍ଟ ପ୍ଲେସ୍, ଏସବୁ ଆପଣମାନେ ମୋ ଚ୍ୟାନେଲରେ ପାଇପାରିବେ। ତ ଚାଲନ୍ତୁ, ପୁଣି ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।